ମା ଶବ୍ଦର ବିକଳ୍ପ ନାହିଁ। ମା ଶବ୍ଦ ଭିତରେ ଭରି ରହିଛି ସ୍ନେହ ଓ ମମତାର ବାସ୍ନା। ମା ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ। ଠିକ୍ ସେହିପରି ବାପା ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହୋଇଥିଲା ବେଳେ ସାହସ ଓ ପ୍ରେରଣାର ଉତ୍ସ ବୋଲି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୃଷ୍ଣଦାସପୁର ପଞ୍ଚାୟତ ଦେବହତା ଗ୍ରାମରେ ଗଢ଼ି ଉଠି ଶିକ୍ଷା ଓ ଦୀକ୍ଷା ପ୍ରଦାନ କ୍ଷେତ୍ରରେ ପ୍ରଗତିର ଶୀର୍ଷ ସ୍ପର୍ଶ କରିଥିବା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ଓ ମାତୃପିତୃ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ପୂଜ୍ୟ ପୂଜା କମିଟି ସଭାପତି ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବନେତା ସମାଜସେବୀ ସତ୍ୟସାରଥୀ ମହାନ୍ତି ଯୋଗଦେଇ ଆଜିର ଶିଶୁ ଆସନ୍ତାକାଲିର ରାଷ୍ଟ୍ର ନିର୍ମାତା। ଶିଶୁଟି ଗୋଲାପ କଢ଼ ସଦୃଶ୍ୟ। ଗୋଲାପ କଢ଼ଟି ଫୁଲରେ ପରିଣତ ହେଲା ପରେ ସେ ତାର ସୁଗନ୍ଧ ଓ ସୌନ୍ଦର୍ଯ୍ୟ ଦ୍ୱାରା ଆକର୍ଷିତ କରିଥାଏ। ଠିକ୍ ସେହିପରି ପ୍ରାଥମିକ ସ୍ତରରୁ ଶିଶୁମାନଙ୍କୁ ଉପଯୁକ୍ତ ଭାବେ ଶିକ୍ଷା ଓ ଦୀକ୍ଷା ପ୍ରଦାନ କରାଯାଏ, ତାହେଲେ ତାଙ୍କର ଅନ୍ତର୍ନିହିତ ପ୍ରତିଭା ପରିସ୍ଫୁଟିତ ହୋଇପାରିବ ଓ ସେମାନେ ସୁନାଗରିକ ଭାବେ ରାଜ୍ୟ ଓ ଦେଶର ଗୌରବକୁ ଅଧିକରୁ ଅଧିକ ଗୌରବାନ୍ୱିତ କରିପାରିବେ ବୋଲି ମତବ୍ୟକ୍ତ କରିବା ସହ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବୁବେଳେ ସବୁ ସମୟରେ ସଠିକ୍ ଶିକ୍ଷା ଓ ଦୀକ୍ଷା ପ୍ରଦାନ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବାରୁ ବିଦ୍ୟାଳୟ ପରିଚାଳନା କମିଟି ସମେତ ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଗୁରୁଜୀ ଗୁରୁମା ଓ କର୍ମଚାରୀମାନଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅନ୍ୟତମ ଅତିଥି ଭାବେ ବାଲିକୁଦା ମହାବିଦ୍ୟାଳୟର ଅର୍ଥନୀତି ବିଭାଗ ଅଧ୍ୟାପକ ପ୍ରଦୀପ ଶତପଥୀ ଯୋଗଦେଇ ଇତିହାସ ପୃଷ୍ଠା ତର୍ଜମା କରି ବାଜି ରାଉତଙ୍କ ଦେଶପ୍ରେମ ଓ ଧରମାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଗଳ୍ପ ମାଧ୍ୟମରେ ଉପଦେଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦିଲୀପ କୁମାର ପରିଡ଼ା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଆଚାର୍ଯ୍ୟ ସୁଭଦ୍ରା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା ବେଳେ ଛାତ୍ରୀ ପ୍ରିୟାଂଶୀ ଦାସଙ୍କ ନୃତ୍ୟରେ ବିମୋହିତ ହୋଇ ଉଠିଥିଲେ ଦର୍ଶକ। ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସମ୍ପାଦକଙ୍କ ସଂଯୋଜନାରେ ଆୟୋଜିତ ବାର୍ଷିକ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଆଚାର୍ଯ୍ୟ ପୁଷ୍ପିତା ନାୟକ, ମଧୁସ୍ମିତା ଦାସ, ଜ୍ୟୋତିର୍ମୟୀ ରାଉତ, ବୈଜୟନ୍ତୀ ସାହୁ, ଲତିକା ଓଝା, ସୁପ୍ରିୟା ନାୟକ, ରୀତା ଖୁଣ୍ଟିଆ, ବିଜୟଲକ୍ଷ୍ମୀ ମହାପାତ୍ର, ଦୀପ୍ତିରଞ୍ଜନ ନାୟକଙ୍କ ସମେତ ସମସ୍ତ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।